SSC GD 2025 ଇନଟେକ୍ର result ଆସିଯାଇଛି। ଖୁସିର ବିଷୟ, ଝିଅମାନେ ମଧ୍ୟ ବହୁତ କ୍ଲିୟର କରିଛନ୍ତି, ପୁଅମାନେ କ୍ଲିୟର କରିଛନ୍ତି। ରେଜଲ୍ଟ ଆସୁଛି, ଆଜି ଇଭିନିଂ ସୁଦ୍ଧା କ୍ଲିୟର ହେବ ଏକ୍ଜାକ୍ଟଲି ଆମର କେତେ ଜଣ ପାଇଛନ୍ତି। ସୋ ସମସ୍ତଙ୍କୁ କଂଗ୍ରାଚୁଲେସନ୍। କଟ୍ ଅଫ୍ ହାଇ ଯାଇଛି, ଆରଥର ଅପେକ୍ଷା କଟ୍ ଅଫ୍ ଆହୁରି ଅଧିକ ଯାଇଛି। ଆଉ ଯେଉଁମାନେ କମ୍ ମାର୍କରେ କଟ୍ ଅଫ୍ କ୍ଲିୟର କରିପାରୁନାହାନ୍ତି, ନଥିଙ୍ଗ ଟୁ ୱରି, ଏଗେନ୍ ଫେବୃଆରୀରେ ଏକ୍ଜାମ୍ ଆପିୟର କରିବେ, ହାର୍ଡ଼ୱାର୍କ କରିବେ। ଲାଷ୍ଟ ଟାଇମ୍ ବି କେତେ ଜଣ ମେରିଟ୍ରେ କଟିଥିଲେ, ଏଥର ସେମାନଙ୍କର ମେରିଟ୍ ହେଇଯାଇଛି। ସୋ ମୁଁ ଆଶା କରୁଛି, ଯେଉଁମାନେ 1-2 ମାର୍କରେ ମେରିଟ୍ରେ କଟିଯାଇଛନ୍ତି, ଡେଫିନେଟଲି ସେମାନେ ନେକ୍ସଟ ଏଣ୍ଟ୍ରିରେ ସେମାନେ କ୍ଲିୟର କରିବେ। ଯେଉଁମାନେ କ୍ଲିୟର କରିଛନ୍ତି, କଂଗ୍ରାଚୁଲେସନ୍। ଆଉ ଭିତରକୁ ଗଲା ପରେ ବହୁତ ଅପରଚ୍ୟୁନିଟି ମିଳିବ ଫର୍ଦର ଗ୍ରୋଥ୍ ଆଉ ପ୍ରୋଗ୍ରେସ୍ ପାଇଁ। ଆଉ ମୁଁ ସମସ୍ତଙ୍କୁ ଏପିଲ୍ କରୁଛି, this is just the beginning, ଆରମ୍ଭ ହେଲା। ଟ୍ରେନିଂ ଠିକ୍ ସେ କମ୍ପ୍ଲିଟ୍ କର ଆଉ ଯାହା ବି ଅପରଚ୍ୟୁନିଟି ମିଳୁଛି ଭିତରେ ଫର୍ଦର ପ୍ରୋଗ୍ରେସ୍ ପାଇଁ, ସେ ଅପରଚ୍ୟୁନିଟି ଗୁଡ଼ାକୁ ଗ୍ରାବ୍ କରିକିରି ଆଗକୁ ଚାଲ। Thank you very much.
Jay Hind to all. ତ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ଆପଣମାନେ ଦେଖିଥିବେ, ସବୁ ପିଲାର ସ୍ୱପ୍ନ ଥାଏ SSC GD clear କରିବା କିମ୍ବା CISF, BSF କିମ୍ବା ଆସାମ ରାଇଫଲ୍ ହେଉ କିମ୍ବା SSB ହେଉ, ସବୁ କ୍ଷେତ୍ରରେ ଜବ୍ କରିବା କିମ୍ବା ଗୋଟେ ମାଟି ମାଆକୁ ସେବା କରିବାର ଯେଉଁ ସ୍ୱପ୍ନ ଥାଏ, ସେ ସ୍ୱପ୍ନକୁ ପୂରଣ କରିଛନ୍ତି ଆଜି ଦୀପକ, ଯାହାକି SSC GD all India merit ଲିଷ୍ଟରେ ଯେତେବେଳେ ନାଁ ଆସେ, ସେତେବେଳେ କେତେ ଖୁସି ଅନୁଭବ ହୁଏ ଏବଂ କେତେ ଦିନର ପରିଶ୍ରମ ପରେ ଆଜି ସକ୍ସେସ୍ ହେଇଛନ୍ତି ଦୀପକ, ଆଜି ତାଙ୍କୁ ପଚାରି ବୁଝା। ଦୀପକ, ପ୍ରଥମେ କଂଗ୍ରାଚୁଲେସନ୍। ଦୀପକ, ପ୍ରଥମେ ନିଜର ନାଁ କହିବ ଏବଂ ଘର କେଉଁଠି ଏବଂ ପ୍ରିପାରେସନ୍ କେମିତି ଥିଲା, କେତେ ଦିନର ପ୍ରିପାରେସନ୍ ପରେ ଆଜି ଯେଉଁ SSC GD ଯେଉଁ CISFରେ କ୍ଲିୟର କରିଛ, ସେ ବିଷୟରେ ଟିକେ କହିବ।
ମୋ ନାଁ ଦୀପକ, ମୁଁ ଚିକିଡ଼ିରୁ ଆସିଛି। ସୋ ମୁଁ ଏଠି 2 ବର୍ଷ ହେଲା ପାଠ ପଢ଼ୁଛି, ବଟ୍ ମୁଁ ମାନେ ମେରିଟ୍ ଆଉଟ୍ ହେଇଯାଉଥିଲି। ଗତ ବର୍ଷ ମୁଁ ବି 3 ମାର୍କରେ ମେରିଟ୍ରେ ଆଉଟ୍ ହେଇଯାଇଥିଲି, ବଟ୍ ଏ ବର୍ଷ ଦେବେଶ ସାର୍ ସପୋର୍ଟ ପାଇଁ ଆଉ ଏ ମନ୍ଦିର ପାଇଁ ବୋଲି ମୁଁ ମାନେ ଏଠି ସାଧନା ସ୍ଥଳରେ ମାନେ ଲାଇବ୍ରେରୀରେ ମାନେ ଷ୍ଟଡ଼ି କରି କରି ମୁଁ ଦିନକୁ 7-8 ଘଣ୍ଟା ଏଇଠି ଷ୍ଟଡ଼ି କରିବାର ଆଉ ମାନେ ଯାହା ବି ଏକ୍ଜାମ୍ରେ ଭଲ ମାର୍କ ରଖିଛି ଆଉ ମୋର CISF clear ହେଇଯାଇଛି। ଆଉ ସେ ମାନେ
ଦୀପକ, ଗୋଟେ ଜିନିଷ ପଚାରିବି, ଯେଉଁ ପିଲାମାନେ ଏଠି SSB ଯେଉଁ SSC GD ପାଇଁ ପ୍ରିପାରେସନ୍ କରନ୍ତି, ଯେଉଁ ଅଲ୍ ଇଣ୍ଡିଆ ମେରିଟ୍ ଲିଷ୍ଟ ଥାଏ, ବର୍ତ୍ତମାନ ଗୋଟେ ଜିନିଷ ପିଲାମାନଙ୍କୁ ଡାଉଟ୍ କ୍ଲିୟର କରିବ, ଯେଉଁ ଚାରିଟା ସବଜେକ୍ଟ ଥାଏ, ମ୍ୟାଥ୍, ରିଜନିଂ ହେଉ, GK ହେଉ, ଇଂଲିଶ ହେଉ, ଯେଉଁ ଚାରିଟା ସବଜେକ୍ଟକୁ ଦେଇକରି କେତେ ମାର୍କ ରଖିଥିଲ, ବର୍ତ୍ତମାନ କେତେ ସ୍କୋର କରିଥିଲ, ଦେନ୍ ଡାଇରେକ୍ଟ ଫାଇନାଲ୍ ଲିଷ୍ଟରେ ଯେଉଁ CISFରେ ରେଜଲ୍ଟ ଅଛି, ସେ ବିଷୟରେ କହିବ, କୁହ।
ଆକ୍ଚୁଆଲି ତ SSGDରେ ଚାରିଟା ସବଜେକ୍ଟ ହେଉଛି math, reasoning, GK and English. So ମୁଁ ବେଶୀ ମାନେ ଫୋକସ୍ ମୋର ରିଜନିଂ ଆଉ ମ୍ୟାଥ୍ ଆଣ୍ଡ ଇଂଲିଶ ଉପରେ କରୁଥିଲି, because reasoning ଆଉ ଇଂଲିଶ ମୋର ମାର୍କ ଗେନ୍ କରିପାରିବେ। ଆଉ ମ୍ୟାଥମେଟିକ୍ସ ତ ମୋର ଭଲ ହେଉଥିଲା ଆଗରୁ, ତ ମୁଁ ସେଇଟା ମ୍ୟାଥମେଟିକ୍ସ ବି କରୁଥିଲି। ଆଉ ବଟ୍ GK ତ ଯେତେ ପଢ଼ିଲେ ବି ହେଉନି, ତ ମୁଁ ଟ୍ରାଏ କରିଥିଲି ପଢ଼ିବାକୁ, ବଟ୍ ଫିର୍ ବି ମୁଁ 7 8ଟା GK କରିପାରିଥିଲି। ଆଉ ରିଜନିଂରେ ମୋର 19ଟା ଠିକ୍ ଥିଲା, ଆଉ ମ୍ୟାଥ୍ରେ 15ଟା, ଆଉ ଇଂଲିଶରେ ମୋର 18ଟା ଠିକ୍ ଥିଲା। ଦେନ୍ ମୁଁ ଯାଇକି ସବୁ ଆଗ 121 ମାର୍କ ସ୍କୋର୍ କରିପାରିଲି।
ଓକେ, ଯଦି ପଚାରିବି, ଯେଉଁ ଲେଭେଲକୁ ଦେଖିବା, ଯଦି ମ୍ୟାଥ୍ କେତେଟା ମ୍ୟାଥ୍ ଏମିତି ଠିକ୍ ହେଇଥାଇପାରେ କିମ୍ବା ରିଜନିଂ ଠିକ୍ ହେଇଥାଇପାରେ, କିମ୍ବା ଯେଉଁ ପିଲାମାନେ ଯେଉଁ ପ୍ରିପାରେସନ୍ କରନ୍ତି, ଆଗକୁ ଯେଉଁ ପିଲାମାନେ ପ୍ରିପାରେସନ୍ କରିବେ, ସେମାନେ କେଉଁଭଳି ଭାବରେ ପ୍ରିପାରେସନ୍ କରିବେ, ତାହେଲେ ଗୋଟେ ସିଲେକ୍ସନ୍ ହେଇପାରିବ, ସେ ବିଷୟରେ ଦୀପକ କହିବ।
ଆକ୍ଚୁଆଲି ମ୍ୟାଥ୍ ତ ବହୁତ ଇଜି ଆସୁଛି, ଆପ୍ରୋକ୍ସିମେଟଲି 17 କ୍ୱେଶ୍ଚନ୍ ବେଶୀ ଇଜି ଆସୁଛି, ବଟ୍ କ୍ୟାଲକୁଲେସନ୍ ଟିକେ ହାର୍ଡ଼ ରହୁଛି। ଆଉ ରିଜନିଂ 18 କ୍ୱେଶ୍ଚନ୍, 18ଟା କ୍ୱେଶ୍ଚନ୍ ପୁରା ଠିକ୍ ଆସୁଛି, ବାକି ବାସ୍ ଦୁଇଟା ଟିକେ ଡିଷ୍ଟର୍ବିଂ କ୍ୱେଶ୍ଚନ୍ ଥାଉଛି। ଆଉ GK କଥା ତ କ'ଣ କହିବି। ଆଉ ରହିଲା ଇଂଲିଶ କଥା, ଯଦି ତୁମର ଇଂଲିଶ ଯଦି ଠିକ୍ ହେଉଛି, ଦେନ୍ ଇଂଲିଶ କର, ନହେଲେ ହିନ୍ଦୀ କର।
ଓକେ, ଦୀପକ, ଆଗରୁ କେବେ ଏମିତି ଭାବିଥିଲ ଏମିତି SSC GD clear କରିବ ନା ଆଗରୁ ଏମିତି କିଛି ସ୍ୱପ୍ନ ଥିଲା, ଆଜି SSC GDରେ ନାଁ ରେଜଲ୍ଟ ମଧ୍ୟ ଫାଇନାଲ୍ ଲିଷ୍ଟରେ ନାଁ ଆସିଛି?
ଆଗରୁ ତ ମୋ ସ୍ୱପ୍ନ ମାନେ ଆର୍ମି ପ୍ରତି ନଥିଲା, ବଟ୍ ମୁଁ ଫାଦର ମୋର ଏଇଠି ଛାଡ଼ି ମୋତେ ଯାଇଛନ୍ତି, ତାଙ୍କେ ଦିଲ୍ଲୀରେ ଜବ୍ କରୁଛନ୍ତି। ସୋ ଦେବେଶ ସାର୍ ଭରସା ହିଁ ମୋତେ ଛାଡ଼ି ଯାଇଥିଲେ। ସୋ ମୁଁ ଆର୍ମିରେ ବି ମାନେ ରନିଂରେ ଫେଲ୍ ହେଇଯାଇଥିଲି, ନେଭିରେ ମେରିଟ୍ରେ ଆଉଟ୍ ହେଇଥିଲି, ଆଉ ଆମର ଗତ ଥର SSCରେ ବି ମେରିଟ୍ ଆଉଟ୍ ହେଇଥିଲି। ସୋ ଏଇ ବର୍ଷ ମୁଁ ମାନେ ବହୁତ ହ୍ୟାପି କି ମୋତେ CISF job ମିଳିଯାଇଛି।
ଓକେ, ଆଗରୁ ସ୍ୱପ୍ନ ଥିଲା ଏମିତି CISF ଯିବା ନା ଦୀପକ, କ'ଣ ଇଚ୍ଛା ଥିଲା?
ସାର୍, ମୁଁ ଆକ୍ଚୁଆଲି ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଥିଲା। ମୋତେ ଏମିତି କିଛି ଚଏସ୍ ନଥିଲା କି CISF, BSF, CRPF, ମୋତେ ଯାହା ମିଳିଲେ ମୁଁ ଖୁସି ଥିଲି।
ଓକେ, ଯଦି ପ୍ରିପାରେସନ୍କୁ ଦେଖିବା ଦୀପକ, କେମିତି ପ୍ରିପାରେସନ୍ କରୁଥିଲ? ଯେମିତି ଫିଜିକାଲ୍ ହେଉ କିମ୍ବା ଯେମିତି ସକାଳୁ ଉଠିବା, ରନିଂ ଯିବା କିମ୍ବା ଫିଜିକାଲ୍ କରିବା କିମ୍ବା ଟପ୍ ଲେଭେଲର ଯେଉଁ ସ୍କୋର୍ ଆଣିବା ପଛରେ ଯେଉଁ ଆମର ସାଧନା ସ୍ଥଳ ଲାଇବ୍ରେରୀ ଥିଲା, ଲାଇବ୍ରେରୀ କେତେ ଟାଇମ୍ ୟୁଟିଲାଇଜ୍ କରୁଥିଲ କିମ୍ବା ଫିଜିକାଲ୍ କେମିତି କ'ଣ କରୁଥିଲ, ସେ ବିଷୟରେ କିଛି।
ମୁଁ ଆଗଠୁ ମାନେ ରନିଂ ତ ମୋର ଠିକ୍ ଥିଲା। ସୋ ଏକ୍ଜାମ୍ ପୂର୍ବରୁ, ଏକ୍ଜାମ୍ ପାଇଁ ବୋଲି ମୁଁ ଓନ୍ଲି ଏଇଠି ସାଧନା ସ୍ଥଳ ଏଇଠି ପୁରା ଷ୍ଟଡ଼ି କରୁଥିଲି। ଯେତେବେଳେ ମୋର ମାନେ ଏକ୍ଜାମ୍ ଦେଇକି ଆସିଲି, ମୁଁ ଜାଣିଦେଲି ମୋର ଭଲ ମାର୍କ ଆସିବ। ସେନ୍ ମୁଁ ଦିନକୁ ଦୁଇ ଓଳି ରନିଂ କରିବାର, ମର୍ଣ୍ଣିଂରେ, ଇଭିନିଂରେ। ଦେନ୍ ଯେମିତି ମୋର ଫିଜିକାଲ୍ ପାଖକୁ ହେଲା, ଦେନ୍ ମୁଁ ଦିନକୁ ତିନି ଓଳି ରନିଂ କରିବାର, ସପ୍ତାହକୁ ତିନି ଥର, ଦିନକୁ 30 ମାନେ 15 କିଲୋମିଟର ରନିଂ କରିବାର। ଦେନ୍ ଏମିତି ଏମିତି କରିକି ମୁଁ ମାନେ ଫିଜିକାଲଟା କ୍ଲିୟର କଲି।
ଓକେ, କେତେ ମାର୍କ ଏବେ ବର୍ତ୍ତମାନ କେତେ ମାର୍କ ସ୍କୋର କରୁଛ?
121।
ଓକେ, ଆପଣମାନେ ଦେଖୁଥିବେ, ଦୀପକ ଯିଏକି ନିଜେ କହୁଥିଲେ ଯେ 121, 121 ପରେ ଯେଉଁ CISF selection ହେଇଛନ୍ତି। ପିଲାମାନେ ବହୁତ ପରିଶ୍ରମ କରନ୍ତି, କିନ୍ତୁ ଜାଣିପାରନ୍ତିନି କେଉଁ ଲେଭେଲରେ ପରିଶ୍ରମ କରିବା, କିପରି ଭାବରେ ପରିଶ୍ରମ କରିବା ଆଉ କେଉଁ ଲେଭେଲରେ ଅଧିକ ସ୍କୋର କଲେ ଆପଣ ପିଲା ଲାଷ୍ଟ ମେରିଟ୍ରେ ମଧ୍ୟ ନାଁ ଆସିପାରିବ। CISF ସମସ୍ତଙ୍କର ସ୍ୱପ୍ନ ଥାଏ, CISF ଜବ୍ରେ ଆଶା କରିଥାନ୍ତି, କିନ୍ତୁ CISF ଆଜି ଦୀପକ ମଧ୍ୟ କ୍ଲିୟର କରିଛନ୍ତି। ତ ସମସ୍ତଙ୍କୁ କହିଦେବାକୁ ଚାହେଁ, ଯଦି ପ୍ରିପାରେସନ୍ କରୁ ତ ଏମିତି ଜୋର ଜବରଦସ୍ତି ପ୍ରିପାରେସନ୍ କର, ତାହେଲେ ଯାଇକି ଗୋଟେ ସିଲେକ୍ସନ୍ ମଧ୍ୟ ନିଜ ହାତ ମୁଠାରେ ଆସିପାରିବ। ଦୀପକ ଯେମିତି ତାଙ୍କୁ 2 years back to back preparation ପରେ ଆଜି ସିଲେକ୍ସନ୍ ପ୍ରୋସିଜର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା। ଦୀପକ ବହୁତ ରେଜଲ୍ଟ ମଧ୍ୟ କଟିଛନ୍ତି। କଟିଲା ପରେ ସେ ନିଜର ଭୁଲଟା ମାନିଥିଲେ ଯେ କେଉଁଠି ତାଙ୍କର ରହିଯାଉଛି ବ୍ୟାକଅପ୍ଟି, କେଉଁଠି କଟୁଛି, କେଉଁଠି କ'ଣ ହେଉଛି ପ୍ରୋବ୍ଲେମଟା, ସେ ବିଷୟରେ ସେ ଧ୍ୟାନ ଦେଇଥିଲେ ଏବଂ ଶେଷରେ ଆଜି ଗୋଟେ CISF ରେଜଲ୍ଟରେ ମଧ୍ୟ ପରିଣତ ହୋଇଥିଲା। ତ ଆଜି ଏମିତି ଦୀପକ ଭଳି ଗୁଡ଼ାଏ ପିଲା ଅଛନ୍ତି। ଆମର ସାମନ୍ତରା ଏକାଡେମୀ ତରଫରୁ ଗୁଡ଼ାଏ ପିଲା ଏଠି ଅଛନ୍ତି। ତ ଆମ ଗଣ ତ ସେତିକି ପିଲା ନାହାନ୍ତି ବର୍ତ୍ତମାନ, ଦୀପକ ହିଁ ଆମ ପାଖରେ ଥିଲେ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବୁ କେତେ ପିଲା ରେଜଲ୍ଟ ହେଇଛି ଏଠି, ସିଲେକ୍ସନ୍ ହେବା ପାଇଁ କେତେ ବର୍ଷ ପ୍ରିପାରେସନ୍ କରିଥିଲେ, କେତେ କଷ୍ଟ ପରେ ମଧ୍ୟ ସିଲେକ୍ସନ୍ ହେଇଥିଲେ। ଆଜି ପାଇଁ ଥିଲା। ଭିଡ଼ିଓ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।